ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ପ୍ରତିଦିନ ଗୋଟେ ଚାମଚ ଦେଶୀ ଗାଈ ଘିଅ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିବା ସହିତ ହାଡ଼ ମଧ୍ୟ ମଜବୁତ ରହିଥାଏ। ଏହା ବ୍ୟତୀତ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଘିଅ ଖାଇବା ପିଲାମାନଙ୍କର ସ୍ମୃତିରେ ଉନ୍ନତି, ଆଖି ଦୃଷ୍ଟି ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ନମ୍ବର 2, କେଶ ଅଧିକ ମାତ୍ରାରେ ଝଡ଼ୁଥିଲେ ସାମ୍ପୁରେ 2 ଗୁଣ ଅଧିକ ଘିଅ କୁଆଁରୀ ମିଶାଇ କେଶ ସଫା କରନ୍ତୁ। ଏହି ଉପାୟ 2 ସପ୍ତାହ କଲେ କେଶ ଝଡ଼ିବା ବନ୍ଦ ହୋଇଥାଏ। 3, ପ୍ରତିଦିନ ଗାଧୋଇବା ପରେ ନଡ଼ିଆ ତେଲରେ ନିଜ ଶରୀରକୁ ଭଲ ଭାବରେ ମାଲିସ କରନ୍ତୁ। ଏହା ଶରୀରର ଚର୍ମକୁ ଚିକ୍କଣ କରିବା ସହିତ ହାଇଡ୍ରେଟ୍ ମଧ୍ୟ କରିଥାଏ। 4, ସପ୍ତାହରେ 2ରୁ 3ଟି ପଇଡ଼ ପାଣି ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। 5, ଖାଦ୍ୟ ହଜମ ହେଉନଥିଲେ ଜିରାକୁ ବାଟି ପାଣିରେ ଗୋଳି ପିଇଲେ ଖାଦ୍ୟ ହଜମ ହୋଇଥାଏ। 6, ଚନ୍ଦନ ଗୁଣ୍ଡ ସହିତ କଞ୍ଚା ହଳଦୀକୁ ପେଷ୍ଟ କରି ଦେହରେ ଲଗାଇଲେ ଶରୀରର କଳା ଅଂଶ ଦୂର ହୋଇଥାଏ। 7, ଶ୍ୱାସ ରୋଗୀମାନେ ପ୍ରତିଦିନ ଏକ୍ସରସାଇଜ କରନ୍ତୁ ଏବଂ ଯୋଗ ମଧ୍ୟ କରନ୍ତୁ। ଏହା ଶରୀରକୁ ସୁସ୍ଥ ରଖିଥାଏ। 8, ଯେଉଁମାନଙ୍କର ଝାଡ଼ା ବନ୍ଦ ହେଉନଥାଏ, ତାହେଲେ ଗୋଟେ ଛୋଟ କଷି ଡାଳିମ୍ବକୁ ବାଟି ପିଇଲେ ଝାଡ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। 9, ମୁଣ୍ଡରେ ସପ୍ତାହକୁ ଥରେ ଜଡ଼ା ତେଲ ଚୁଟି ମୂଳରେ ମସାଜ କରନ୍ତୁ। ଏହାଦ୍ୱାରା ଚୁଟି କଳା ଏବଂ ଘନତ୍ୱ ହୋଇଥାଏ।
ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଘିଅ କୁଆଁରୀ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡ ବ୍ୟଥାରୁ ଆରାମ ମିଳିଥାଏ। 11, ଗର୍ଭବତୀ ମହିଳାମାନେ ମନେ ରଖନ୍ତୁ, ଗର୍ଭବତୀ ସମୟରେ ପ୍ରତିଦିନ ମାଖନ ମଞ୍ଜି ଏବଂ କଞ୍ଚା ବାଦାମ ଖାଇଲେ ଶିଶୁ ବହୁତ ବୁଦ୍ଧିମାନ ଏବଂ ସୁନ୍ଦର ହୋଇଥାଏ।
12, ଅଁଳାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ପ୍ରତିଦିନ ଗୋଟେ ଅଁଳା ଖାଇବା ଦ୍ୱାରା ରକ୍ତ ଶୋଧକ, ପାଚକ, ଅଜୀର୍ଣ୍ଣ ଏବଂ ବଦହଜମୀରୁ ମୁକ୍ତି ମିଳିଥାଏ। ଝିଅ ତଥା ମହିଳାମାନେ ନିରନ୍ତର ଅଁଳା କିମ୍ବା ଅଁଳା ଗୁଣ୍ଡ ଖାଇବା ଦ୍ୱାରା ସେମାନଙ୍କ କେଶ ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ନେକ୍ସଟ ଟିପ୍ସ, ଯୌନ ସମ୍ପର୍କରେ ଅଧିକ ସମୟ ବୃଦ୍ଧି କରିବା ପାଇଁ କାଜୁ ଏବଂ ଅଣ୍ଡା ନିହାତି ଖାଇବା ଉଚିତ। ଏହା ଶରୀରରେ ଟେଷ୍ଟୋଷ୍ଟେରନ୍ ସ୍ତରକୁ ବୃଦ୍ଧି କରିଥାଏ, ଯେଉଁ କାରଣରୁ ଯୌନ ସମ୍ପର୍କରେ ଅଧିକ ସମୟ ବଢ଼ାଇବାରେ ସାହାଯ୍ୟ କରିଥାଏ। 14, ତରଭୁଜ ଖାଇବା ଦ୍ୱାରା ପେଟଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ରକ୍ତହୀନତା, ଶରୀରର ଥକାପଣ ଏବଂ ଶରୀରକୁ ଆରାମ ମଧ୍ୟ ମିଳିଥାଏ। ନେକ୍ସଟ ଟିପ୍ସ, ଆପଣ ପ୍ରତିଦିନ ଗୋଟେ ଟମାଟୋ ନିଶ୍ଚିତ ଖାଆନ୍ତୁ। ଟମାଟୋରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ପୋଟାସିୟମ୍ ଭରପୁର ପରିମାଣରେ ମିଳିଥାଏ। ଏହା ଶରୀରର ତ୍ୱଚାରେ ଚମକ ଆସିଥାଏ। ତା ସହିତ ଯଦି ଆପଣ ବାଦାମ, କାଜୁ ଏବଂ କିସମିସ ଖାଆନ୍ତି, ତାହେଲେ ଶରୀର ସୁନ୍ଦର ହେବା ସହିତ ସୁସ୍ଥ ମଧ୍ୟ ରହିଥାଏ। ଏହାପରେ ଗାଈର ମୂତ୍ରରେ ଅନେକ ଔଷଧୀୟ ଗୁଣ ରହିଅଛି। ଏହି ମୂତ୍ର ପିଇବା ଦ୍ୱାରା ପେଟ ସମସ୍ୟା, ଅନ୍ତନଳୀ ରୋଗ, ଜଣ୍ଡିସ୍ ଏବଂ ଆଖି ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। 17, ଡାଳିମ୍ବରେ ଆଣ୍ଟିଅକ୍ସିଡାଣ୍ଟ, ଫାଇବର, ବିଭିନ୍ନ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ପରିମାଣରେ ମିଳିଥାଏ। ଡାଳିମ୍ବ ମଞ୍ଜିରେ କ୍ୟାଲୋରି ଅଧିକ ରହିଥାଏ। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ଦେଖାଦେଇନଥାଏ। 18, ପରିସ୍ରାକୁ ନିୟମିତ ଅଧିକ ସମୟ ଧରି ରଖିବା ଦ୍ୱାରା ମୂତ୍ରନଳୀ ସଂକ୍ରମଣର ଆଶଙ୍କା ବଢ଼ିଥାଏ। ମୂତ୍ରନଳୀ ସଂକ୍ରମଣ ହେତୁ ଯନ୍ତ୍ରଣା ଏବଂ ପରିସ୍ରାରେ ରକ୍ତସ୍ରାବ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରା ଅଟକାଇ ରଖନ୍ତି, ତେବେ ଏହା କିଡନୀ ଷ୍ଟୋନର ସମସ୍ୟା ମଧ୍ୟ ସୃଷ୍ଟି କରେ। 19। ଅଦା ଏବଂ ଲେମ୍ବୁ ରସ ମିଶାଇ ସେବନ କଲେ ଭୋକ ଅଧିକରୁ ଅଧିକ ବଢ଼ିଥାଏ। ଶେଷ ଟିପ୍ସ, ରାତିରେ ଗୋଟେ ମୁଠା ଚଣା ଡାଲି ଗୋଟେ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଏବଂ ମିଶ୍ରି ମିଶାଇ ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳତା ଦୂର ହେବା ସଙ୍ଗେ ସଙ୍ଗେ ଚେହେରାରେ ମଧ୍ୟ ସୁନ୍ଦରତା ଆସିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।